ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଡିସ୍କସନ୍ କରିବା +3 ସେକେଣ୍ଡ ସେମିଷ୍ଟାର ଓଡ଼ିଆ ଅନର୍ସ। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ୟୁନିଟ୍ 4ର ସମସ୍ତ 2 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ତ ପୂର୍ବରୁ ଆମମାନେ ୟୁନିଟ୍ 4ର କିଛି 2 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିସାରିଛେ, ତାହା ଭିଡ଼ିଓଟିର I ବଟନରେ ଆପଣମାନେ ପାଇଯିବେ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ରୂପେ ଦେଖି ନିଅନ୍ତେ ଚେଷ୍ଟା କରନ୍ତୁ। ଯଦି ସ୍କିପ୍ କରିକି ଦେଖିବେ, ବର୍ତ୍ତମାନର ଆଲୋଚନାର ବିଷୟବସ୍ତୁଟି ସଠିକ୍ ରୂପରେ ବୁଝିପାରିବେ ନାହିଁ। ତ ପୂର୍ବରୁ ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହୋଇସାରିଅଛି, ତ ଆପଣମାନେ ଚ୍ୟାନେଲଟିର ପ୍ଲେଲିଷ୍ଟକୁ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ। ତ ପ୍ରଶ୍ନଟି କ'ଣ ଅଟେ ଦେଖିବା। 18 ନମ୍ବର ପ୍ରଶ୍ନଟି ହେଉଛି, ଯୁଗବାଣୀ ପତ୍ରିକାକୁ କିଏ ସମ୍ପାଦନା କରିଥିଲେ? ତ ହରିହର ମହାପାତ୍ର ଯୁଗବାଣୀ ପତ୍ରିକାକୁ ସମ୍ପାଦନା କରିଥିଲେ। କିଏ ନା ହରିହର ମହାପାତ୍ର। ତ ଯୁଗବାଣୀ ପତ୍ରିକାର ସମ୍ପାଦକ କିଏ ଥିଲେ? ହରିହର ମହାପାତ୍ର। 19 ନମ୍ବର ପ୍ରଶ୍ନଟି ହେଉଛି, ବୈକୁଣ୍ଠନାଥ ପଟ୍ଟନାୟକଙ୍କର ରଚିତ ପୁସ୍ତକ ଗୁଡ଼ିକର ନାମ ଉଲ୍ଲେଖ କର। ବୈକୁଣ୍ଠନାଥ ପଟ୍ଟନାୟକଙ୍କର କାବ୍ୟ ସଞ୍ଚୟନ, ଉତ୍ତରାୟଣ କାବ୍ୟ ପ୍ରଧାନ ଅଟେ। ତ ବୈକୁଣ୍ଠନାଥ ପଟ୍ଟନାୟକଙ୍କର ରଚିତ ପୁସ୍ତକ ଗୁଡ଼ିକ ହେଲା କାବ୍ୟ ସଞ୍ଚୟନ ଏବଂ ଉତ୍ତରାୟଣ କାବ୍ୟ। ଏହି ଦୁଇଟି କାବ୍ୟ ହେଉଛି ପ୍ରଧାନ କାବ୍ୟ ଅଟେ। 20 ନମ୍ବର ପ୍ରଶ୍ନଟି ହେଉଛି, ବୈକୁଣ୍ଠନାଥଙ୍କର 5ଟି ରୋମାଣ୍ଟିକ୍ କବିତାର ନାମ ଉଲ୍ଲେଖ କର। ପ୍ରୀତି ଆବାହକ, ଯୌବନର ପୂଜା, ନିର୍ଜନ ଉପବନ, ପୌଷ ସମୀରଣ, ରାଜଜେମା ଥିଲା 5ଟି ରୋମାଣ୍ଟିକ୍ ଧର୍ମୀ କବିତା। କାହାର ନା ବୈକୁଣ୍ଠନାଥ ପଟ୍ଟନାୟକଙ୍କର। ତ ଏହି ସମସ୍ତ ହେଉଛି ବୈକୁଣ୍ଠନାଥ ପଟ୍ଟନାୟକଙ୍କର 5ଟି ରୋମାଣ୍ଟିକ୍ କବିତା ଅଟେ। 21 ନମ୍ବର ପ୍ରଶ୍ନଟି କ'ଣ ଅଟେ? ବୈକୁଣ୍ଠନାଥଙ୍କର ଶେଷ ଗୀତି କବିତାରେ କେଉଁ ଭାବନା ପ୍ରକାଶିତ? ପ୍ରଶ୍ନଟି କ'ଣ ଅଟେ ନା ବୈକୁଣ୍ଠନାଥଙ୍କର ଶେଷ ଗୀତି କବିତାରେ କେଉଁ ଭାବନା ପ୍ରକାଶିତ? ବୈକୁଣ୍ଠନାଥଙ୍କର ଶେଷ ଗୀତି କବିତାରେ ଜୀବନ ଦର୍ଶନ, ସାଙ୍ଗୀତିକତା, ରହସ୍ୟବାଦୀର ଭାବନାର ସମନ୍ୱୟ ଘଟିଅଛି। ତ ବୈକୁଣ୍ଠନାଥଙ୍କର ଶେଷ ଗୀତି କବିତାରେ ଜୀବନ ଦର୍ଶନ, ସାଙ୍ଗୀତିକତା, ରହସ୍ୟବାଦୀର ଭାବନାର ସମନ୍ୱୟ ଘଟିଅଛି। 22 ନମ୍ବର ପ୍ରଶ୍ନଟି କ'ଣ ଅଟେ? ସବୁଜ ଯୁଗ କେବେ ଓ କାହିଁକି ବ୍ୟାହତ ହେଲା? ନୂତନ ସାମ୍ୟବାଦ ଚିନ୍ତାଧାରା ଓ ଦର୍ଶନର ଅଭ୍ୟୁଦୟ ଘଟିବା ଫଳରେ 1935 ମସିହା ବେଳକୁ ସବୁଜ ଯୁଗର ରଚନା ବ୍ୟାହତ ହେଲା। ତ ସବୁଜ ଯୁଗ ବ୍ୟାହତ ହେବାର କାରଣ କ'ଣ ଅଟେ? ନୂତନ ସାମ୍ୟବାଦ ଚିନ୍ତାଧାରା ଓ ଦର୍ଶନର ଅଭ୍ୟୁଦୟ ଘଟିବା ଫଳରେ 1935 ମସିହା ବେଳକୁ କ'ଣ ଘଟିଥିଲା? ସବୁଜ ଯୁଗର ରଚନା ବ୍ୟାହତ ହୋଇଥିଲା। 23 ନମ୍ବର ପ୍ରଶ୍ନଟି ହେଲା, ବାସନ୍ତୀ ଉପନ୍ୟାସ କିପରି ରଚିତ ହୋଇଥିଲା? ଉତ୍କଳ ସାହିତ୍ୟ ପତ୍ରିକାରେ ଧାରାବାହିକ ଭାବରେ 9 ଜଣ ଲେଖକ ଲେଖିକା ଲେଖନୀ ଚାଳନା କରି ବାସନ୍ତୀ ଉପନ୍ୟାସ ରଚନା କରିଥିଲେ। ତ ବାସନ୍ତୀ ଉପନ୍ୟାସ କିଭଳି ଭାବରେ ରଚିତ ହୋଇଥିଲା ନା ଉତ୍କଳ ସାହିତ୍ୟ ପତ୍ରିକାରେ ଧାରାବାହିକ ଭାବେ 9 ଜଣ ଲେଖକ ଲେଖିକା ଲେଖନୀ ଚାଳନା କରି ବାସନ୍ତୀ ଉପନ୍ୟାସ ରଚନା କରିଥିଲେ। 24 ନମ୍ବର ପ୍ରଶ୍ନଟି ହେଉଛି, ଶରତ ଚନ୍ଦ୍ର ମୁଖାର୍ଜୀଙ୍କର ଲିଖିତ କବିତା ସଂକଳନର ନାମ କ'ଣ? ଶରତ ଚନ୍ଦ୍ର ମୁଖାର୍ଜୀଙ୍କର ଲିଖିତ କବିତା ସଂକଳନର ନାମ ହେଉଛି ପଞ୍ଚପୁଷ୍ପ ଥିଲା ଶରତ ଚନ୍ଦ୍ର ମୁଖାର୍ଜୀଙ୍କର କବିତା ସଂକଳନର ନାମ। ତ ଶରତ ଚନ୍ଦ୍ର ମୁଖାର୍ଜୀଙ୍କର ଲିଖିତ କବିତା ସଂକଳନର ନାମ କ'ଣ ଅଟେ ନା ପଞ୍ଚପୁଷ୍ପ ହେଉଛି ଶରତ ଚନ୍ଦ୍ର ମୁଖାର୍ଜୀଙ୍କର କବିତା ସଂକଳନ ଅଟେ। 25 ନମ୍ବର ପ୍ରଶ୍ନଟି ହେଉଛି, କାଳିନ୍ଦୀ ଚରଣଙ୍କର ବିରହ ଯକ୍ଷ କବିତାର କେଉଁ ଚେତନା ପ୍ରକାଶିତ? ପ୍ରଶ୍ନଟି ହେଉଛି, କାଳିନ୍ଦୀ ଚରଣଙ୍କର ବିରହ ଯକ୍ଷ କବିତାର କେଉଁ ଚେତନା ପ୍ରକାଶିତ? କାଳିନ୍ଦୀ ଚରଣଙ୍କର ବିରହ ଯକ୍ଷ କବିତାରେ ରୋମାଣ୍ଟିକ୍ ଚେତନା ପ୍ରକାଶିତ ହୋଇଅଛି।
26 ନମ୍ବର ପ୍ରଶ୍ନଟି ହେଉଛି, ନବଯୁଗ ସାହିତ୍ୟ ସଂସଦ କେବେ ଗଠନ କରାଯାଇଥିଲା? ପ୍ରଶ୍ନଟି କ'ଣ ଅଟେ ନା, ନବଯୁଗ ସାହିତ୍ୟ ସଂସଦ କେବେ ଗଠନ କରାଯାଇଥିଲା? 1935 ମସିହାରେ ନବଯୁଗ ସାହିତ୍ୟ ସଂସଦ ଗଠନ କରାଯାଇଥିଲା। 27 ନମ୍ବର ପ୍ରଶ୍ନଟି ହେଉଛି, ଓଡ଼ିଆ ସାହିତ୍ୟରେ ପ୍ରଗତିଶୀଳ ଓ ସାମ୍ୟବାଦ ଚିନ୍ତାଧାରାର ପ୍ରଥମ ନାୟକ କିଏ? ତ ପ୍ରଶ୍ନଟି ଆମେ କ'ଣ ଦେଖୁଛେ? ଓଡ଼ିଆ ସାହିତ୍ୟରେ ପ୍ରଗତିଶୀଳ ଓ ସାମ୍ୟବାଦ ଚିନ୍ତାଧାରାର ପ୍ରଥମ ନାୟକ କିଏ? ଓଡ଼ିଆ ସାହିତ୍ୟରେ ପ୍ରଗତିଶୀଳ ଓ ସାମ୍ୟବାଦ ଚିନ୍ତାଧାରାର ପ୍ରଥମ ନାୟକ ଥିଲେ ଭଗବତୀ ଚରଣ ପାଣିଗ୍ରାହୀ। ତ ଓଡ଼ିଆ ସାହିତ୍ୟରେ ପ୍ରଗତିଶୀଳ ଓ ସାମ୍ୟବାଦ ଚିନ୍ତାଧାରାର ପ୍ରଥମ ନାୟକ କିଏ ଥିଲେ? ଭଗବତୀ ଚରଣ ପାଣିଗ୍ରାହୀ। 28 ନମ୍ବର ପ୍ରଶ୍ନଟି ହେଉଛି, ଓଡ଼ିଆ ସାହିତ୍ୟରେ ପ୍ରଗତିଶୀଳ ସାହିତ୍ୟ ଜନ୍ମ କେବେ ହୋଇଥିଲା? ପ୍ରଶ୍ନଟି କ'ଣ ଅଟେ ନା, ଓଡ଼ିଆ ସାହିତ୍ୟରେ ପ୍ରଗତିଶୀଳ ସାହିତ୍ୟ ଜନ୍ମ କେବେ ହୋଇଥିଲା? 1935 ମସିହାର ଶେଷ ଭାଗରେ ପ୍ରଗତିଶୀଳ ସାହିତ୍ୟ ଜନ୍ମ ହୋଇଥିଲା। କେଉଁ ମସିହାରେ ନା, 1935 ମସିହାର ଶେଷ ଭାଗ ଆଡ଼କୁ ଓଡ଼ିଆ ସାହିତ୍ୟରେ ପ୍ରଗତିଶୀଳ ସାହିତ୍ୟ ଜନ୍ମ ନେଇଥିଲା। 29 ନମ୍ବର ପ୍ରଶ୍ନଟି ହେଉଛି, ପ୍ରଥମ ଉଦ୍ଘାଟନୀ ଉତ୍ସବ ନବଯୁଗ ସାହିତ୍ୟ ସଂସଦର ସଭାପତିତ୍ୱ କରିଥିବା ବ୍ୟକ୍ତିଙ୍କର ନାମ କ'ଣ? ପ୍ରଶ୍ନଟି କ'ଣ ଅଟେ ନା, ପ୍ରଥମ ଉଦ୍ଘାଟନୀ ଉତ୍ସବ ନବଯୁଗ ସାହିତ୍ୟ ସଂସଦର ସଭାପତିତ୍ୱ କରିଥିବା ବ୍ୟକ୍ତିଙ୍କର ନାମ କ'ଣ ଅଟେ ନା, ନବଯୁଗ ସାହିତ୍ୟ ସଂସଦର ପ୍ରଥମ ଉଦ୍ଘାଟନୀ ଉତ୍ସବରେ ସଭାପତିଙ୍କର ନାମ ଥିଲା କାଳିନ୍ଦୀ ଚରଣ ପାଣିଗ୍ରାହୀ। ତ ନବଯୁଗ ସାହିତ୍ୟ ସଂସଦର ସଭାପତିତ୍ୱ କିଏ କରିଥିଲେ ନା, କାଳିନ୍ଦୀ ଚରଣ ପାଣିଗ୍ରାହୀ କରିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଆଧୁନିକ ପତ୍ରିକା କେବେ ଆତ୍ମପ୍ରକାଶ କରିଥିଲା? 1936 ମସିହାରେ ଆଧୁନିକ ପତ୍ରିକା ଆତ୍ମପ୍ରକାଶ କରିଥିଲା। କେଉଁ ମସିହାରେ ନା, 1936 ମସିହାରେ ଆଧୁନିକ ପତ୍ରିକାଟି ଆତ୍ମପ୍ରକାଶ ଲାଭ କରିଥିଲା। ପ୍ରଗତିବାଦୀ ଚେତନା କେଉଁଠାରୁ ଆମଦାନୀ ହୋଇଥିଲା? ପରବର୍ତ୍ତୀ ପ୍ରଶ୍ନ 31 ନମ୍ବର ପ୍ରଶ୍ନଟି କ'ଣ ଅଟେ ନା, ପ୍ରଗତିବାଦୀ ଚେତନା କେଉଁଠାରୁ ଆମଦାନୀ ହୋଇଥିଲା? ପ୍ରଗତିବାଦୀ ଚେତନାର ଆମଦାନୀ ମାର୍କସୀୟ ଚେତନାରୁ ହିଁ ଆରମ୍ଭ ହୋଇଥିଲା। ତ ପ୍ରଗତିବାଦୀ ଚେତନାର ଆମଦାନୀ ମାର୍କସୀୟ ଚେତନାରୁ ହିଁ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସଚ୍ଚିଦାନନ୍ଦ ରାଉତରାୟ କେଉଁ ସମୟର ସ୍ରଷ୍ଟା? ତ ସଚ୍ଚିଦାନନ୍ଦ ରାଉତରାୟ ହେଉଛନ୍ତି ପ୍ରଗତିବାଦୀ ଯୁଗର ସ୍ରଷ୍ଟା। ତ ଉତ୍ତରଟି କ'ଣ ହେଇଯିବ? ପ୍ରଗତିବାଦୀ। ତ ସଚ୍ଚିଦାନନ୍ଦ ରାଉତରାୟ ଥିଲେ ପ୍ରଗତିବାଦୀ ଯୁଗର ସ୍ରଷ୍ଟା। 33 ନମ୍ବର ପ୍ରଶ୍ନଟି ହେଉଛି, ଆଲୋଡ଼ା ଲୋଡ଼ା କାହାର ରଚନା? ଆଲୋଡ଼ା ଲୋଡ଼ା କମ୍ରେଡ଼ ଅନନ୍ତ ପଟ୍ଟନାୟକଙ୍କର ରଚନା। ତ ଆଲୋଡ଼ା ଲୋଡ଼ା କମ୍ରେଡ଼ ଅନନ୍ତ ପଟ୍ଟନାୟକଙ୍କର ରଚନା ଅଟେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ପ୍ରଗତିଶାଳୀ ସାହିତ୍ୟିକଙ୍କର ରାଜନୈତିକ ଆଦର୍ଶ କ'ଣ ଥିଲା? ତ 34 ନମ୍ବର ପ୍ରଶ୍ନଟି ଆମେ କ'ଣ ଦେଖୁଛେ ନା, ପ୍ରଗତିଶାଳୀ ସାହିତ୍ୟିକଙ୍କର ରାଜନୈତିକ ଆଦର୍ଶଟି କ'ଣ ଥିଲା? ଅଭିଜାତୀୟ ପୂର୍ଣ୍ଣ ସାମ୍ରାଜ୍ୟବାଦୀ ମନୋଭାବକୁ ବିଦାୟ ଦେଇ ସାଧାରଣ ଜନତାଙ୍କର ହୃଦୟର ଚିତ୍ର ଉପସ୍ଥାପନା କରିବା, ଶ୍ରେଣୀହୀନ ସମାଜର ପରିକଳ୍ପନା, ସାମାଜିକ ବୈଷମ୍ୟ ଓ ଅତ୍ୟାଚାରର ମୂଳୋତ୍ପାଟନ, ଜନସାଧାରଣଙ୍କର ଅଶିକ୍ଷା ଓ କୁସଂସ୍କାର ଦୂରୀକରଣ କରିବା, ଏ ସମାଜରେ ବସବାସ କରୁଥିବା ଦଳିତ, ନିଷ୍ପେଷିତ, ଶୋଷିତ, ଅବହେଳିତ ସାଧାରଣ ଜନତାକୁ ଧନାଢ଼୍ୟ ସୁବିଧାବାଦୀ ଜାତିମାନଙ୍କଠାରୁ ରକ୍ଷା କରି ଏକ ସୁସ୍ଥ ସମାଜ ଗଠନ କରିବା ଥିଲା ପ୍ରଗତିଶୀଳ ସାହିତ୍ୟିକଙ୍କର ରାଜନୈତିକ ଆଦର୍ଶ। ତ ପ୍ରଗତିଶୀଳ ସାହିତ୍ୟିକଙ୍କର ରାଜନୈତିକ ଆଦର୍ଶ କ'ଣ ଥିଲା? ଅଭିଜାତ୍ୟପୂର୍ଣ୍ଣ ସାମ୍ରାଜ୍ୟବାଦୀ ମନୋଭାବକୁ ବିଦାୟ ନେଇ ସାଧାରଣ ଜନତାଙ୍କର ହୃଦୟର ଚିତ୍ର ଉପସ୍ଥାପନ କରିବା, ଶ୍ରେଣୀହୀନ ସମାଜର ପରିକଳ୍ପନା, ସାମାଜିକ ବୈଷମ୍ୟ ଓ ଅତ୍ୟାଚାରର ମୂଳ ଉତ୍ପାଟନ ଏବଂ ଜନସାଧାରଣଙ୍କର ଅଶିକ୍ଷା ଓ କୁସଂସ୍କାର ଦୂରୀକରଣ କରିବା, ଏ ସମାଜରେ ବସବାସ କରୁଥିବା ଦଳିତ, ନିଷ୍ପେଷିତ, ଶୋଷିତ, ଅବହେଳିତ ସାଧାରଣ ଜନତାଙ୍କୁ ସାଧାରଣ ଜନତାକୁ ଧନାଢ଼୍ୟ ସୁବିଧାବାଦୀ ଜାତିମାନଙ୍କ ଠାରୁ ରକ୍ଷା କରିବା, ଏକ ସୁସ୍ଥ ସମାଜ ଗଠନ କରିବା ଥିଲା ପ୍ରଗତିଶୀଳ ସାହିତ୍ୟିକଙ୍କର ରାଜନୈତିକ ଆଦର୍ଶ। 35 ନମ୍ବର ପ୍ରଶ୍ନଟି ହେଉଛି, ପ୍ରଗତିବାଦୀ ଯୁଗର କବିତାରେ ଆଙ୍ଗିକରେ କେଉଁ ପରିବର୍ତ୍ତନ ଘଟିଛି? ପ୍ରଶ୍ନଟି କ'ଣ ଅଟେ? 35 ନମ୍ବର ପ୍ରଶ୍ନଟି ହେଉଛି, ପ୍ରଗତିବାଦୀ ଯୁଗର କବିତାରେ ଆଙ୍ଗିକରେ କେଉଁ ପରିବର୍ତ୍ତନ ଘଟିଛି? ପ୍ରଗତିବାଦୀ ଯୁଗର କବିତାରେ ଛନ୍ଦମୟତା ପରିବର୍ତ୍ତେ ଗଦ୍ୟ କବିତାରେ ପ୍ରଦର୍ଶିତ ହୋଇଅଛି। ତ ପ୍ରଗତିବାଦୀ ଯୁଗର କବିତାରେ ଆଙ୍ଗିକରେ କେଉଁ ପରିବର୍ତ୍ତନଟି ଘଟିଅଛି ନା ପ୍ରଗତିବାଦୀ ଯୁଗର କବିତାରେ ଛନ୍ଦମୟତା ପରିବର୍ତ୍ତେ ଗଦ୍ୟ କବିତାରେ ପ୍ରଦର୍ଶିତ ହୋଇଅଛି। 36 ନମ୍ବର ପ୍ରଶ୍ନଟି ହେଉଛି, କବି ଅନନ୍ତ ପଟ୍ଟନାୟକଙ୍କର କବିତା ଗ୍ରନ୍ଥ ଗୁଡ଼ିକର ନାମ କ'ଣ? 36 ନମ୍ବର ପ୍ରଶ୍ନଟି ହେଉଛି, କବି ଅନନ୍ତ ପଟ୍ଟନାୟକଙ୍କର କବିତା ଗ୍ରନ୍ଥ ଗୁଡ଼ିକର ନାମ କ'ଣ? ରକ୍ତଶିଖା, ଅଲୋଡ଼ା ଲୋଡ଼ା, ଶାନ୍ତିଶିଖା, ଛାଇର ଛିଟା, ତର୍ପଣ କରେ ଆଜି, ଅବାନ୍ତର ଅଟେ। ଏହା ହେଉଛି କବି ଅନନ୍ତ ପଟ୍ଟନାୟକଙ୍କର କବିତା ଗ୍ରନ୍ଥ ଗୁଡ଼ିକ। ତ ଅନନ୍ତ ପଟ୍ଟନାୟକଙ୍କର କବିତା ଗ୍ରନ୍ଥ ଗୁଡ଼ିକ କ'ଣ କ'ଣ? ରକ୍ତଶିଖା, ଆଲୋଡ଼ା ଲୋଡ଼ା, ଶାନ୍ତିଶିଖା, ଛାଇର ଛିଟା, ତର୍ପଣ କରେ ଆଜି, ଅବାନ୍ତର ଅଟେ। ଏହି ସମସ୍ତ ଗ୍ରନ୍ଥ ଗୁଡ଼ିକ ବା କବିତା ଗୁଡ଼ିକ ହେଉଛି ଅନନ୍ତ ପଟ୍ଟନାୟକଙ୍କର ଦ୍ୱାରା ରଚିତ କବିତା ଗୁଡ଼ିକ। 37 ନମ୍ବର ପ୍ରଶ୍ନଟି ହେଉଛି, ପ୍ରଗତିବାଦୀ ଯୁଗର କେଉଁ ସାଧକ ଶ୍ରୀ ଜଟାୟୁ ଛଦ୍ମ ନାମରେ ସାମ୍ୟବାଦ ଚିନ୍ତାଧାରାରେ କବିତା ଲେଖୁଥିଲେ? 37 ନମ୍ବର ପ୍ରଶ୍ନଟି ହେଉଛି, ପ୍ରଗତିବାଦୀ ଯୁଗର କେଉଁ ସାଧକ ଶ୍ରୀ ଜଟାୟୁ ଛଦ୍ମ ନାମରେ ସାମ୍ୟବାଦ ଚିନ୍ତାଧାରାରେ କବିତା ଲେଖୁଥିଲେ? ରଘୁନାଥ ଦାସ ଶ୍ରୀ ଜଟାୟୁ ଛଦ୍ମନାମରେ ସାମ୍ୟବାଦ ଚିନ୍ତାଧାରାର କବିତା ଲେଖୁଥିଲେ। କିଏ ନା ରଘୁନାଥ ଦାସ।